ଆମ ଶିବ ମନ୍ଦିର ଦେଖିବା।
ଯିଆ ଚାଲ। କେତେ ଭିଡ଼ ହେଇଛି ନା ମାମୁନ? ଭିଡ଼ ହେଇଛି ନା ପ୍ରବଳ?
ଦେଖ ଆମ ଶିବ ମନ୍ଦିର ଆଗରେ। ଦେଖ, ମୁଁ ତ ଧୋଇବି ହାତ ଧୋଇ ସାରିଲେ।
ଦେଖେ ପାପା କୁଆଡ଼େ ଗଲେ।
ପାପା ସେଇଠି।
ଗୋଡ଼ ହାତ ଧୋଇବା। ଡିମ୍ପଲର ପାପାର ହାତ ଧୋଉଛନ୍ତି। ହାତ ଧୋ।
ହାତ ଧୋ, ହାତ ଧୋ, ହାତ ଧୋ।
ଚାଲ ମନ୍ଦିର ଦେଖିବା। ସମସ୍ତେ ବସିଛନ୍ତି ଦୀପ ଧରିକି, ଦେଖନ୍ତୁ।
ଇଏ ହେଲା ଶିବ ମନ୍ଦିର। ଦେଖ, ବାବା ଆଗରେ ଗଲେଣି, ଏଇଠି ଖାଇବା।
ଦେଖନ୍ତୁ, ସମସ୍ତେ ବସିଛନ୍ତି ଦୀପ ଧରିକି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ପ୍ରବଳ ଅଛି। ସାଜସଜ୍ଜା ବି ବହୁତ ଭଲ ରୂପରେ ହେଇଛି। ଦୋକାନ ବଜାର ବି ଲାଗିଛି, ଦେଖନ୍ତୁ। ଯିବା ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଆଞ୍ଚଲ ଆଉ ତାଙ୍କ ପାପା ଲାଇନରେ ଅଛନ୍ତି ଠାକୁର ଦର୍ଶନ କରିବେ ବୋଲି। ଦେଖନ୍ତୁ, ଲାଇନ୍ ଏପର୍ଯ୍ୟନ୍ତ ଭିଡ଼ କମିନି। ଏବେ ଆମେ ମନ୍ଦିର ଦର୍ଶନ ପାଇଁ ଭିତରକୁ ଯାଉଛୁ।
ସତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏ ସଂସାରକୁ ଯେତେବେଳେ ଆସିଛେ, ନିଶ୍ଚିତ କିଛି ଭଲ କାମ କରିବା ପାଇଁ ପଡ଼ିବ। ଏଠି ବଡ଼ ଭାଇର ଭାଗ ଟିକେ ଅଧିକା ରହିବ, ସାନ ଭାଇ ଏତେ କହିବା କଥା ନୁହଁ, କାରଣ ଯେହେତୁ ସାନ ଭାଇର ଭାଗ ଟିକେ କମ୍ ହେଲେ ଚଳିବ। ବଡ଼ ଭାଇ ଟିକେ ବଡ଼ ନିଆଁ ରହିବା ଦରକାର। ସବୁ ଏଠି ଉଚ୍ଚ ନୀଚ ଅଛି, ଗଲେ ନିଶ୍ଚିତ ତାର ବାସ୍ନା ଗୋଟା ସ୍ୱତନ୍ତ୍ର ହୁଏ, ଭଗବାନଙ୍କର ଦିବ୍ୟ ନୀତି ଆଦର୍ଶକୁ ଯାଉଛି। ତେଣୁ ଆଜି ସେ ଶିବ ସଂସାର ଉଦ୍ଦେଶ୍ୟରେ ପୁଣି ଥରେ ଡାକିବା ଆମର ଅର୍କେଷ୍ଟ୍ରା ପିଲାଙ୍କୁ ସୁନ୍ଦର ବଢ଼ିଆ ଭଗବାନଙ୍କ ପାଖରେ ଲଗେଇଥାଉ।
ଦୀପ ଜଳିବନି?
ଯେଉଁ ଗୀତଟି ଗାଇଥିଲେ କୁକୁର ଆଜିକାଲି ସବୁଠି ମିଳିଥାଏ, କିନ୍ତୁ ବାପା ସେ ପଚାରୁନାହାନ୍ତି।
ଦୀପ ଜଳାଇନି, ଠିଆ ହବ ଦୀପ।
କ'ଣ ପଚାରିବେ?
ହଁ, ମୁଁ ଅଇଁଠା ହାତଟା ଧୁଏ ତାକୁ।
କୋଟି କୋଟି ଟଙ୍କାର ନଷ୍ଟ କରି
ଜାଣି ଶୁଣ ଆଳିଆ, ଏପଟକୁ ଆ। ଏଇ ଏଇ ଏଇ, ଏପଟକୁ ଆ। ଏଇଠି ବସ ଚୁପଚାପ। ବ, ମୁଁ ଆଣିବି। ଆଞ୍ଚଲ, ଆଞ୍ଚଲ, ଆ ତ। ଆଞ୍ଚଲ ଦେଖନ୍ତୁ, ମନ୍ଦିରରେ ପଣା ବଣ୍ଟା ହଉଛି, ପିଉଛନ୍ତି।
ଇଏ ଦେଖ।
ଇଆଡ଼େ ଆସ, ଟିକେ ପିଇଦବ। ହେଲା, ଏଇ ସେଇଠି ଅଛନ୍ତି ବା, କୁଆଡ଼େ ଗଲେ?
କଣ ଖାଲି ରିଲ୍ସ ତ ଦେଖୁଛୁ ଆଉ।
ମୋର ଭଲ ଅଛି।
ହଁ, ବଢିଆ ହେଇଛି।
କୁଆଡ଼େ ଗଲେ?
ଭିତରେ ବଇଛନ୍ତି।
ବସୁଛନ୍ତି ନେଇ ବସେଇଦେବେନି ଆଉ।
ନେଇକି ବସିବ।
ଏଇ ମାମା।
କେତେବେଳେ ଆସିବ? ଆଉ ଏକାଥରେ ବୁଲାବୁଲି କରିକି ଯିବ ଆଉ।
ନା ମ, କାଲି ପଳେଇବି।
ରାତି।
ରୁମ କବାଟ ଦିଆ।
ହଉ, କେତେବେଳେ ଆସ ଘରକୁ। ବୁଲିଗଲା, ଏକାଥରେ ବାହାସାହା ହେଇଗଲା ଯଦି।
କୁଆଡ଼େ ବୁଲିବାକୁ ଗୋଟେ ଗାଁକୁ ଯାଇପାରୁନି। କହୁନୁ କଣ? ଏଇ ଏଇ, କିଏ ପଡ଼ିବୁ।
ହଉ, ଆସୁଛି।
ଆମର ମନ୍ଦିର ସରିଲା, ଆମେ ଘରକୁ ଯାଉଛୁ। Bye bye.
Bye bye. ତ ମନ୍ଦିର ବୁଲା ସରିଗଲା? ହଉ।